ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ ହୋଇଛି। ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀକୁ ବିଜୟ କରିବା ପାଇଁ କସରତ ଆରମ୍ଭ କରିଛନ୍ତି। ଗାଁ ଗାଁ ବୁଲି ଭୋଟରକୁ ମନେଇବା ପାଇଁ ଦେଉଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। ତେବେ ମଇଦାନରେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଥିବାବେଳେ କେନ୍ଦୁଝର ଜିଲ୍ଲାର 6 ନମ୍ବର ଜୋନ୍ ଉପରେ ନଜର ରହିଛି ଉଭୟ ବିଜେଡି ଓ ବିଜେପିର। କାହିଁକିନା ଏହି ଜୋନ୍ଟି ହାଇପ୍ରୋଫାଇଲ୍ ଜୋନ୍ ହୋଇଥିବାରୁ ବିଜେପି ଓ ବିଜେଡି ମଧ୍ୟ ନିଜ ପ୍ରାର୍ଥୀ ଘୋଷଣା କରିଛନ୍ତି। ତେବେ ଏହି ଜୋନ୍ଟି ବିଜେପିର ଗଡ଼ ହୋଇଥିବା ବେଳେ ବିଜେଡି ଏହି ଗଡ଼କୁ ହାତେଇବା ପାଇଁ ଜୋରଦାର ପ୍ରୟାସ କରୁଛି। ତେବେ ଜିଲ୍ଲା ପରିଷଦ ପାଇଁ ବିଜେଡିରୁ ଆଶିଷ ଚକ୍ରବର୍ତ୍ତୀ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ଦିଲ୍ଲୀପ ପଣ୍ଡା ଓ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଦିନେଶ କୁମାର ରାଉତ। ତେବେ 2017ରେ ଜିଲ୍ଲା ପରିଷଦ ଭାବେ ବିଜେପିର ମିନତୀ ମୁଣ୍ଡା ବିଜୟୀ ହୋଇଥିଲେ। ତେବେ 6 ନମ୍ବର ଜୋନ୍ କାହା ହାତକୁ ଯିବ ତାହା ଆଗାମୀ ଦିନରେ ଜଣାପଡ଼ିବ। କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।